ଭାଇ, କ'ଣ କେମିତି ଆସିଲେ ଆମ ସୋରୁମ୍ ଆଜ୍ଞା?
ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଦେଖିକି ଆସିଲି। ଆଉ ମୁଁ ସବୁ ଭିଡ଼ିଓ ଦେଖି ଆପଣଙ୍କର ଦେଖିକି ଆପଣ ଗାଡ଼ି ପସନ୍ଦ କଲି। ଆଉ ରେଟ୍ ବି ଆପଣ ଯେଉଁ ରେଟ୍ କଲେ, ଆପଣ ମନକୁ ପାଇଲା ରେଟ୍ଟା, ଗାଡ଼ି ବି ଭଲ ପାଇଛି।
ଆଚ୍ଛା, ଭୁବନେଶ୍ୱର ଠାରୁ ଆମର ନିଆଳି?
ଭୁବନେଶ୍ୱର ଠାରୁ ବହୁତ କମ୍। ଆମେ ଭୁବନେଶ୍ୱର ମୁଁ ବହୁତ ଜାଗା ବୁଝିଛି। ବୁଝିଲା ପରେ ତାପରେ ଆପଣଙ୍କ ଯେଉଁ ଦେଖିଲି ରେଟ୍ ଫେଟ୍ ଦେଖିଲି, ଦେଖିକି ଏଠି।
ତ ଭାଇ, ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ଆସିଯିବ ଭିଡ଼ିଓ, କଲେକ୍ସନ୍ ଜାରି ଅଛି। ଆଉ ଏ ଗାଡ଼ି ତ ଆସିଲା, ଭାଇ ତଥାପି ଆସିଥିଲେ, ବୁକିଂ କରିଦେଲେ ସଡନ୍, ତାଙ୍କର ଫାଇନାନ୍ସରେ ବି ହେଇଗଲା, 1,95,000ରେ ଗାଡ଼ି ଗଲା। ଆଉ ଆପଣମାନେ ବି ଭିଜିଟ୍ କରନ୍ତୁ, ଗାଡ଼ି ବି ଯାହା କଲେକ୍ସନ୍ ଆସୁଛି ମୁଁ ଅପଲୋଡ଼ କରିବି।
ପ୍ରାଇସ୍ ବହୁତ କମ୍, ଭୁବନେଶ୍ୱର ଠାରୁ ବହୁତ କମ୍ କମ୍ ପ୍ରାଇସ୍ ଏଠି।
1,95,000 ବହୁତ କମ୍।
ଆପଣମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ।
ଏଇ ଗାଡ଼ି ଭୁବନେଶ୍ୱରରେ ମୁଁ ବୁଝିଛି 2 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ ପ୍ଲସ୍ରେ ଏଇ ଗାଡ଼ି ଭୁବନେଶ୍ୱରରେ
ପ୍ଲସରେ ବୁଝିବେ, କିନ୍ତୁ ଏ ସୁବିଧାରେ ପାଇବେନି। କିନ୍ତୁ ସେ ଭାଇ ଭଲ, ମୁଁ ବି ଆସିଛି, ମୋର ଗୋଟେ ଭେଣ୍ଟ ଅଛି, ମୁଁ ଆଗରୁ କଥା ହେଇଛି, ମୋର ଗୋଟେ ଗାଡ଼ି ଦେଖିଦେଲେ ମୁଁ ବି ଦେବି। ମାନେ ଆମ ଅଞ୍ଚଳ ପାଇଁ ଇଏ ରେଟ୍ ପ୍ରାଇସ୍ ଯେଉଁ ରଖୁଛନ୍ତି, ସବୁଠୁ ବେଟର ପ୍ରାଇସ୍ ରହୁଛି।
ପୁରା challenging price ରଖୁଛନ୍ତି।
Bhubaneswar ବହୁତ ପଇସା, ଭୁବନେଶ୍ୱର, କଟକ ଏଗୁଡ଼ା ଆମେ କିଣିପାରିବୁନୁ, ସାଧାରଣ ଲୋକ କିଣିପାରିବୁନୁ।
ଆଉ ଭାଇ warranty ବି
ଭାଇଙ୍କର ବ୍ୟବହାର ଅତି ଉତ୍ତମ।
ଦେଖ, ସତ କଥା ସେଇଟା ଯୋଉଟା କହିଲେ ସାର୍, ସେଇଟା ଠିକ। ବ୍ୟବହାର ପାଇଁ ଆମେ ଆସିଛୁ।
କୋଉଠି ପଇସା ହଉଛି ନାହିଁ, 10,000 କାଟି ଦଉଛନ୍ତି।
ଆମର 3 ଦିନ ଛୁଟି ଥିଲା, ଫିର ବି ଆମେ ୱେଟ୍ କରିକି ଆମେ ନେଲୁ। ସେକେଣ୍ଡ ସଟରଡେ ସଣ୍ଡେ ଥିଲା।
ଗାଡ଼ି ପଡ଼ିଛି, ସେପଟେ ବି ରହିଛି। ମୁଁ ବି ଏଇନେ କଥା ହଉଥିଲି, ଫୋନ୍ ନମ୍ବର ନେଲି, ତାଙ୍କ କଥା ହଉଥିଲି।
ଏଇଟା ଆମର ଗୋଟେ ବର୍ଷ ପୁଣି ଗ୍ୟାରେଣ୍ଟି ଇଞ୍ଜିନ୍ ଉପରେ ଦେଇଛି।
ତାଙ୍କ ପ୍ରାଇସ୍ କେହି ଦେବେନି।
ଇଞ୍ଜିନ୍ ଉପରେ ଭାଇ ଆମକୁ ଗୋଟେ ବର୍ଷ ଗ୍ୟାରେଣ୍ଟି ଦେଇଛନ୍ତି।
ନା, ନା, ଗାଡ଼ି ଏକଦମ ଭଲ।
କିଛି ବି ହେଲେ ସେ ଫ୍ରିରେ ବାଗେଇକି ଦେବେ କହିଛନ୍ତି ବି।
ହଉ ଭାଇ, thank you. ଆଉ ସେତିକି ଭଲ ପାଇବା ଥାଉ, ପୁଣି ଭିଜିଟ୍ କରିବି।
ନା ନା ନାଇଁ, ପୁରା ଏକଦମ ଲାଇକ୍।